ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏବେ ଦେଶରେ କରୋନା କାୟା ବିସ୍ତାର କରିଛି। କେବଳ ଗୋଟିଏ ଆଶ୍ୱସ୍ତିକର ଖବର ଯେ ସଂକ୍ରମଣ କମିଛି, କିନ୍ତୁ କମିନି ମୃତ୍ୟୁର ତାଣ୍ଡବ। ଆଜ୍ଞା, ସାଧାରଣ ଲୋକଙ୍କୁ ଅଦିନିଆ ମୃତ୍ୟୁ ଡରାଉଛି, ଚାରିଆଡ଼େ ହାହାକାର। କେମିତି ହେବ ମହାମାରୀ ମହା ଉତ୍ପାତର ପ୍ରତିକାର, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ, SCB medical କଲେଜର ପୂର୍ବତନ HOD medicine, ପୂର୍ବତନ ଅଧ୍ୟକ୍ଷ ଡିନ୍, ଜାତୀୟ ଆନ୍ତର୍ଜାତୀୟ ସ୍ତରର ଖ୍ୟାତିସମ୍ପନ୍ନ ଡାକ୍ତର ଡକ୍ଟର ସିଦ୍ଧାର୍ଥ ଦାସ। ଡକ୍ଟର ଦାସ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣ ଜଣେ ଆନ୍ତର୍ଜାତୀୟ ସ୍ତରର ଡାକ୍ତର, ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିକୁ ଜାଣିଛନ୍ତି, ସ୍ଥିତିକୁ ଜାଣିଛନ୍ତି। କେମିତି ଦେଖନ୍ତି କରୋନାର ଏ ପରିସ୍ଥିତିକୁ?
ଭାରତବର୍ଷରେ, ବିଶେଷ କରି ଓଡ଼ିଶାରେ ବର୍ତ୍ତମାନ ଯେଉଁ କରୋନାର ଦ୍ୱିତୀୟ ଲହର ଚାଲିଛି, ନିଶ୍ଚୟ ଏହା ଭାରି ସଙ୍ଗୀନ ସଙ୍ଗୀନ ଅବସ୍ଥାରେ ଅଛି। କିନ୍ତୁ ଯେଉଁ ସବୁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ, ଗୋଟିଏ ହେଲା ଟୀକାକରଣ ଏବଂ ଦ୍ୱିତୀୟ ହେଲା ଏ ଯେଉଁ ଲକଡାଉନ୍ କରାଗଲା, ତା ଦ୍ୱାରା କିଛିଟା ଫଳ ନିଶ୍ଚୟ ଭାବେ ମିଳୁଛି। ତେଣୁ ଗୋଟିଏ ଜିନିଷ ହେଲା, ମୂଳ ଜିନିଷ ହେଲା ଯେ ସଂକ୍ରମଣର ଶିକୁଳିକି ଭାଙ୍ଗିବାକୁ ପଡ଼ିବ। ତ ଶିକୁଳିକି ଭାଙ୍ଗିବା ପାଇଁ ଆଜ୍ଞା, ତାର ଯୋଡ଼ିଏ ଇମ୍ପୋର୍ଟାଣ୍ଟ ହେଉଛି, ଗୋଟିଏ ଆମେ ନିଜକୁ ରକ୍ଷା କରିବା, ଆମେ ସଂକ୍ରମିତ ହେବା ନାହିଁ।
ବ୍ରେକ୍ କରିବାକୁ ପଡ଼ିବ।
ସେଥିପାଇଁକା ଯେଉଁ ତିନୋଟି ମହାମନ୍ତ୍ର କୁହାଯାଇଛି, ମାସ୍କ ବ୍ୟବହାର କରିବା, ହାତ ସଫା ରଖିବା, ଦୂରତା ରକ୍ଷା କରିବା, ଆକୁ ଆମେ ନିଜେ ମାନିବାକୁ ପଡ଼ିବ। ଏବଂ ଦ୍ୱିତୀୟ ହେଉଛି ଯେଉଁଟା ସରକାର କରୁଛନ୍ତି, ଆଗ ସଟ୍ଡାଉନ୍ କଲେ, ଏବେ ଲକଡାଉନ୍ କରୁଛନ୍ତି, ତ ଲୋକମାନଙ୍କ ଭିତରେ ମିଳାମିଶା କମିଯିବ। ଆଉ ଆମର ଯେଉଁ ଦ୍ୱିତୀୟ ଲହର ହେଲା, ତାର ଯେଉଁ ମୁଖ୍ୟ କାରଣ ହେଉଛି ଯେଉଁ ନିର୍ବାଚନ ପ୍ରଚାର ଏବଂ ବିଭିନ୍ନ ପ୍ରକାର ମେଳା ହେଲା। ସେତେବେଳେ ଆମେ ଜାଣିପାରିଲେନି ଯେ ଦ୍ୱିତୀୟ ଲହରଟା ଏତେ ଜୋରରେ ଆସିବ। ତେଣୁ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଉଛି, ମୁଁ ଭାବୁଛି ନିଶ୍ଚୟ ଆମେ ସଫଳ ହେବା। ଲକଡାଉନର ମୁଁ ସପକ୍ଷରେ ନଥିଲି ଏଇଥିପାଇଁକା, କାରଣ ଜୀବନ ଜୀବିକାକୁ ନେଇକରି, କାହିଁକିନା ବହୁତ ଦିନ ହେଲା ଲୋକମାନେ ବେରୋଜଗାର ହେଇ ବସିଛନ୍ତି, ଆମର ଅନଏମ୍ପ୍ଲୟମେଣ୍ଟ ବହୁତ ବଢ଼ିଯାଇଛି।
ଜୀବନର ବିକଳ୍ପ ନାହିଁ, ଜୀବିକାର ବିକଳ୍ପ ଅଛି।
ତା ନିଶ୍ଚିତ। ସେଥିପାଇଁକା ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଉଭୟ କହିଲେ ଯେ ଲକଡାଉନ୍ ହେଉଛି ଶେଷ ଆୟୁଧ, ସେତେବେଳେ ମୁଁ ନିଶ୍ଚୟ ତାଙ୍କ ସମସ୍ତଙ୍କ ସାଙ୍ଗରେ ଏକମତ। ଯେତେବେଳେ ଆମେ ପାରିଲେନି, ଦେଖିଲେ ଯେ ସଂକ୍ରମଣ ହୁ ହୁ ବଢ଼ି ଚାଲୁଛି, ଶେଷ ଆୟୁଧକୁ ବ୍ୟବହାର କରାଗଲା। ଜୀବନକୁ ଆଗ ରକ୍ଷା କରାଯାଉ, ତାପରେ ଜୀବିକା କଥା ଚିନ୍ତା କରାଯିବ।
ଅବଶ୍ୟ ସଂକ୍ରମଣ ଟିକିଏ କମିଛି, ହେଲେ ମୃତ୍ୟୁ କାହିଁକି ବଢୁଛି, କାରଣ କ'ଣ?
ଏଇ ଲହରରେ ଦେଖାଯାଉଛି ଯେଉଁ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ ଆମର ଦ୍ୱାରା ଯେ ଆମେ ସଂକ୍ରମିତ ହେଉଛେ, ଲୋକମାନେ ହେଉଛନ୍ତି, ସେଇଟାର ସଂକ୍ରମଣ କରିବା ଶକ୍ତି ଯେତିକି ଅଧିକ, ସେଇ ତା ସାଙ୍ଗରେ ସେମାନଙ୍କର କମ୍ପ୍ଲିକେସନ୍ସ ମଧ୍ୟ ବେଶୀ ହେଉଛି, ଯଥା ଏଇ ଯେଉଁ ନିଶ୍ୱାସ ନେବାରେ ଅସୁବିଧା ହେଉଛି ଏବଂ ନିମୋନିଆ ହେଉଛି ଏବଂ ଅନ୍ୟାନ୍ୟ କମ୍ପ୍ଲିକେସନ୍, ଯଥା ରକ୍ତରେ ଜମାଟ ବାନ୍ଧିବା ଏବଂ ଯେଉଁ ରକ୍ତ ସଞ୍ଚାଳନ ନେଇ ଯେଉଁ ଅସୁବିଧା ସବୁ ସୃଷ୍ଟି ହେଉଛି, ଯାହାଫଳରେ କି ହଠାତ୍ କରି ଗତ ଥର ଅପେକ୍ଷା ଏଥର ଆମେ ଦେଖୁଛେ ଯେ ହସ୍ପିଟାଲ ଆଡ଼ମିସନ୍ ସଂଖ୍ୟା ବହୁତ ବଢ଼ିଯାଇଛି। ଏଥର ଅକ୍ସିଜେନ୍ ଆବଶ୍ୟକତା ବହୁତ ବଢ଼ିଯାଇଛି, ଯାହାକୁ କୁହାଯାଉଛି ଗୋଟେ ହ୍ୟାପି ହାଇପକ୍ସିଆ। ଯେଉଁମାନେ ଯୁବ ଶ୍ରେଣୀରେ ଅଛନ୍ତି ବା କମ୍ ବୟସର ଅଛନ୍ତି, ସେମାନେ ଭାବୁଛନ୍ତି ତାଙ୍କର କିଛି ହେଇନି, ସେମାନେ ରହୁଛନ୍ତି ଆଇସୋଲେସନରେ, କିନ୍ତୁ ହଠାତ୍ ଦେଖିଲା ବେଳକୁ ତାଙ୍କ ରକ୍ତର ସାଚୁରେସନ୍ 90, 95, 98ରୁ ଖସିକି 80 ପାଖକୁ ଚାଲି ଆସୁଛି। ତେଣୁ ଏଇ ଯେଉଁ ପରିସ୍ଥିତି ତା ଗତ ଥର ନଥିଲା।
ଓଡ଼ିଶାରେ ବି ସଂକ୍ରମଣ ବଢ଼ିଲା, ଆକ୍ଟିଭ କେସ୍ ଲକ୍ଷ ଉପରେ ରହିଲା, କିନ୍ତୁ ମୋର୍ଟାଲିଟି ପୁରା ଭାରତବର୍ଷରେ ଆମ ମୋର୍ଟାଲିଟି ରେଟ୍ କମ୍। ଇଏ ଅଣ୍ଡର ରିପୋର୍ଟିଂ ନା ଅନ୍ୟ କିଛି?
ଯଦିଓ ମୃତ୍ୟୁ ସଂଖ୍ୟା ବେଶୀ ହେଇଛି, ଦୁଇ ମତ ନାହିଁ, କିନ୍ତୁ ମୃତ୍ୟୁ ହାର, ସଂକ୍ରମଣ ଏବଂ ମୃତ୍ୟୁକୁ ଯଦି ଆମେ ଦୁଇଟାକୁ ନେଇ ଆକଳନ କରିବା, ଆମେ ଦେଖୁଛେ ଯେ ମୃତ୍ୟୁ ହାର କମ୍ ଅଛି। କିନ୍ତୁ ଏଥିରେ ଖୁସି ହେବାର ନାହିଁ, କାହିଁକିନା ମୃତ୍ୟୁ ସଂଖ୍ୟା ନିଶ୍ଚୟ ବେଶୀ ହେଇଛି।
ଡକ୍ଟର ଦାସ, ଜଣେ ସାମ୍ବାଦିକ ଭାବରେ ଏ ପ୍ରଶ୍ନ ତ ମୋର ନିଶ୍ଚିତ ଭାବରେ ରହିବ ଯେ କୋଭିଡ ମୃତ୍ୟୁର ବୈଜ୍ଞାନିକ ଗବେଷଣା ହେବା ସହିତ ମୃତ୍ୟୁର ପରଫେକ୍ଟ ଅଡିଟ୍ ହେବା ଉଚିତ ବି କି?
ନିଶ୍ଚୟ। ଯାହା ଆପଣ କହିଲେ, ଯାହା ମୁଁ ଦେଖୁଛି ଆମର ଗଣମାଧ୍ୟମରେ ଏବଂ ପ୍ରିଣ୍ଟେଡ୍ ନ୍ୟୁଜ୍ ପେପରରେ ସବୁ ବାହାରୁଛି ଯେ ଅନେକ ଜାଗାରେ ଶବଦାହ କରାହେଉଛି, ଯେଉଁଟାକି ଆମେ ଜାଣିପାରୁନେ କୋଭିଡ଼ ମୃତ୍ୟୁ ହେଇଛି କି ନାହିଁ। କାରଣ ଯେତେବେଳେ ଏତେ ମୃତ୍ୟୁ ସଂଖ୍ୟା ବଢ଼ିଯାଇଛି, ସମସ୍ତେ ଯଦି ଠିକ୍ ବାଟରେ ଯାଇକରି ଡେଥ୍, ମାନେ ଠିକ୍ ଡେଥ୍ ସାର୍ଟିଫିକେଟ୍ ନେଇକରି କରୁଥିବେ, ତା ଭିତରେ ସନ୍ଦେହ ସୃଷ୍ଟି କରି ହେବା ସ୍ୱାଭାବିକ।
ମୋତେ କାହିଁ କୋଉଠି ନା କୋଉଠି ଟିକେ ସନ୍ଦେହ ହୁଏ ଯେ ଅଣ୍ଡର ରିପୋର୍ଟିଂ ହେଉଛି କୋଭିଡ ମୃତ୍ୟୁର। ଜଣେ ଡାକ୍ତର ହିସାବରେ ଆପଣ ଏମିତି କିଛି ଅନୁଭବ କରୁଛନ୍ତି କି?
ଏଇଠି ଗୋଟେ ମୁଁ କ୍ଲାରିଫିକେସନ୍ ଦେବାକୁ ଚାହୁଁଛି, ସ୍ପଷ୍ଟୀକରଣ, ଯେ ଗୋଟେ ଷ୍ଟାଚ୍ୟୁଟାରୀ ଫର୍ମ ଅଛି, ଯେଉଁଥିରେ ଜଣେ ଯେତେବେଳେ ମରିଯାଆନ୍ତି, ମୃତ୍ୟୁବରଣ କରନ୍ତି, ଡାକ୍ତର ତାକୁ ପୂରଣ କରନ୍ତି, ତାକୁ ଆଉ କେହି ପୂରଣ କରିବେନି।
ସେତେବେଳେ ଗୋଟେ ଅଛି ଯେ primary cause of death, secondary cause of death. Primary cause of ଡେଥରେ ଯେଉଁ କାରଣରୁ, ଧରନ୍ତୁ ଜଣଙ୍କୁ ଟିଟାନସ୍ରେ ସେ ମରିଗଲେ, ମୁଁ ଗୋଟେ ଉଦାହରଣ, ତାଙ୍କ ପ୍ରାଇମେରୀ କଜ୍ ଅଫ୍ ଡେଥ୍ ହେଲା ଟିଟାନସ୍, ସେକେଣ୍ଡାରୀ ତାଙ୍କର ଡାଇବେଟିସ୍ ଥିଲା, ତାଙ୍କର ବ୍ଲଡ଼ ପ୍ରେସର ଥିଲା, ତାଙ୍କ ଆଣ୍ଠୁ ଗଣ୍ଠି ବାତ ଥିଲା, secondary cause diabetes, rheumatoid arthritis ସବୁ ଲେଖାଯିବ। ଏଇ ଜାଗାରେ କ'ଣ ହେଉଛି ବର୍ତ୍ତମାନ କୋଭିଡ଼ରେ, ଯେଉଁଠି ଆମେ ପଜିଟିଭ୍ ରିପୋର୍ଟ ପାଇନାହେଁ, ଯେଉଁଠି ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି ତାଙ୍କଠି ପଜିଟିଭ୍ ରିପୋର୍ଟ ନାହିଁ, ସେଠି ହୁଏତ ଟେକ୍ନିକାଲି ତାଙ୍କର କଜ୍ ଅଫ୍ ଡେଥରେ କୋଭିଡ଼ଟା ଲେଖାଯାଉ ନାହିଁ, ତାଙ୍କର ଅନ୍ୟ କାରଣ ଲେଖାଯାଉଛି। ସେଇଟା ମଧ୍ୟ ଗୋଟେ କାରଣ ହେଇପାରେ technical point of view.
Suppose ଧରାଯାଉ କଟକ କିମ୍ବା ବଲାଙ୍ଗୀର, ଏଠି ଯେଉଁ ଦିନକୁ 12-15 ଶବ ପଡ଼ିଲା ଆଉ ସାରା ରାଜ୍ୟରେ 20ର ତାଲିକା ଆସିଲା, ସନ୍ଦେହ ହେବା ସ୍ୱାଭାବିକ ନା ନାହିଁ?
ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଆସୁଛି ଏବଂ ତାଳମେଳ ରହୁନି, ତାଳମେଳ ରହୁନି।
ଆପଣ ତ ଆନ୍ତର୍ଜାତୀୟ ବିଭିନ୍ନ କମିଟିରେ ଅଛନ୍ତି, ବିଭିନ୍ନ ସଂସ୍ଥାରେ ଅଛନ୍ତି, ଆପଣ କର୍ମକର୍ତ୍ତା ଅଛନ୍ତି, ସଦସ୍ୟ ଅଛନ୍ତି। ଯେତେବେଳେ ଅଣ୍ଡର ରିପୋର୍ଟିଂ ହେବ, ସେତେବେଳେ ମଡେଲ ତିଆରି କରିବା ଡିଫିକଲ୍ଟ ହେବ ନା ନାହିଁ?
ନିଶ୍ଚିତ ଭାବରେ। ଆମେ ଏଇ 2020ରେ ଏଇ ମେ ମାସରେ ଗୋଟିଏ ସନ୍ଦର୍ଭ ପ୍ରକାଶିତ ହୋଇଛି Journal of Association of Physicians of ଇଣ୍ଡିଆରେ, ଗୋଟା ମୋ ତତ୍ତ୍ୱାବଧାନ କରାଯାଇଥିଲା। ସେଟା କିମ୍ସ ହସ୍ପିଟାଲ ମୃତ୍ୟୁକୁ ନେଇ, ଯେଉଁମାନେ ଆଇସିୟୁରେ ଆଡ଼ମିସନ୍ ହେଇଥିଲେ କୋଭିଡ଼ ମୃତ୍ୟୁକୁ ନେଇ କରାଯାଇଥିଲା। ତେଣୁ ଆପଣ ଯେଉଁ କଥା କହୁଛନ୍ତି ସମ୍ପୂର୍ଣ୍ଣ ସତ୍ୟ। ଯଦି ଆମେ ଠିକ୍ ତଥ୍ୟ ଆମ ପାଖେ ନାହିଁ, ଠିକ୍ ଡାଟା ନାହିଁ, ନିଶ୍ଚୟ ଆମେ ଭୁଲ ଗାଇଡେନ୍ସ ଦେବା, ଆମେ ଭୁଲ ଗାଇଡେନ୍ସ ଦେବା, ଏଥିରେ ଭାବିବାର କିଛି ନାହିଁ। ଆମ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି କିଛି ଲୁଚାଅ ନାହିଁ, ଟେଷ୍ଟ ବଢ଼ାଅ, ପଜିଟିଭ ସଂଖ୍ୟା ଲୁଚାଅ ନାହିଁ, ସବୁ ସତ କୁହ। ସତ ନ କହିଲେ ଆମେ ଭବିଷ୍ୟତ ପାଇଁକା ବାଟ ବାହାର କରିପାରିବାନି।
ଡକ୍ଟର ଦାସ, କିନ୍ତୁ ଦେଖନ୍ତୁ, ଯେତେବେଳେ ଫାଷ୍ଟ ୱେଭ୍ ଆସିଥିଲା ଆମେ ସେକେଣ୍ଡ ୱେଭ୍ କଥା ଏତେ ସିରିୟସଲି ଚିନ୍ତା କରୁନଥିଲୁ, ଡିସ୍କସନ୍ ବି କରୁନଥିଲୁ। କିନ୍ତୁ ସେକେଣ୍ଡ ୱେଭ୍ ସମୟରେ ଆମେ third wave, fourth wave, even fifth wave କଥା ବି ଚିନ୍ତା କରୁଛୁ ଏବଂ ପ୍ରେଡିକ୍ସନ୍ କରିବା ମଧ୍ୟ ଆରମ୍ଭ କରିଦେଇଛୁ। କାରଣ କ'ଣ?
ସେଥିରେ ଗୋଟିଏ ଜିନିଷ ହେଉଛି, ଆମେ ପ୍ରଥମ ଲହରରେ ଆମେ ବହୁତ ସକ୍ସେସଫୁଲ୍ ହେଲେ, ଜଲ୍ଦି ତାକୁ କାବୁ କରିପାରିଲେ। ଅକ୍ଟୋବର ମାସରୁ ଆମେ ସବୁ ଯିବ ଖୋଲିଲେ, ନଭେମ୍ବର, ଡିସେମ୍ବର, ଜାନୁଆରୀ। ତାପରେ ଯାହା ଲାନସେଟ୍ ମ୍ୟାଗାଜିନ୍ କହିଛନ୍ତି, India squandered the advantage of first wave. ଆମେ ଯେଉଁ ଉପକାର ପାଇଥିଲୁ ତାକୁ ଆମେ ଛିନଛତର ନିଜେ କରିଦେଲୁ। ଛିନଛତର କେମିତି କଲୁ ତାହା ବାରମ୍ବାର କହିବା ଠିକ୍ ହେବନି, ସମସ୍ତେ ଜାଣନ୍ତି। 5ଟି ରାଜ୍ୟରେ ଯେଉଁ ହେଲା ନିର୍ବାଚନ, ମେଳା ହେଲା, କୁମ୍ଭ ମେଳାଠୁ ଆରମ୍ଭ କରି ବିଭିନ୍ନ ମେଳା ହେଲା, ଦକ୍ଷିଣରେ ମେଳା ହେଲା, ଆମର ଏଠି ମଧ୍ୟ ହୋଲିରେ କିଛି କମ୍ ହେଲାନି, ଓଡ଼ିଶାରେ ମଧ୍ୟ। ସେଥିପାଇଁକା ଆମର ପଶ୍ଚିମ ଓଡ଼ିଶା ଯେଉଁଟା ଛତିଶଗଡ଼ ସଂଲଗ୍ନ ଜିଲ୍ଲା ଗୁଡ଼ିକରେ ଭୁସ୍କିନି ବଢ଼ିଗଲା। ତେଣୁ ଆମେ ନିଜେ ଏଥିପାଇଁକା ଦାୟୀ, ଏଥିରେ କେହି ଦାୟୀ ନୁହେଁ। ବର୍ତ୍ତମାନ ସେକେଣ୍ଡ ୱେଭ୍, ବର୍ତ୍ତମାନ କହିସାରେ ସେକେଣ୍ଡ ୱେଭ୍ ଯେତେବେଳେ ଆମେ ଟୀକା ଦେବା ଆରମ୍ଭ କରିଦେଲେଣି ଜାନୁଆରୀ ମାସରୁ, ଯଦି ଆମ ପାଖରେ ପର୍ଯ୍ୟାପ୍ତ ଆମର ଟୀକା ଆସିପାରିବ, ଟୀକା ମିଳୁନି, ଟୀକା ମିଳୁନି ବୋଲି ବିଭିନ୍ନ ଦୋଷାରୋପ ଚାଲିଛି। ଏଠି ବି ଆଉ କହିଦିଏ, ଟୀକାଟା ତିଆରି କରିବା ସୁବିଧା ଜିନିଷ ନୁହେଁ। ଆଗ ଭେକ୍ଟର ପ୍ରାଇମିଂ ହେବ, ଭେକ୍ଟର ତିଆରି ହେବ, ତାପରେ ଟୀକା ତିଆରି ହେବ। ଏଇଟା ଗୋଟେ ସାଲାଇନ୍ ବୋତଲ ତିଆରି କରିବା କି କଫ୍ ସିରପ୍ ତିଆରି କରିବା ଜିନିଷ ନୁହେଁ। ତେଣୁକରି ସମୟ ଲାଗିବ। ଏବଂ ଯେଉଁ ଯେଉଁ କମ୍ପାନୀମାନେ ଭାରତରେ କରୁଛନ୍ତି ସେମାନେ ତାଙ୍କର ପୁରା ଦମରେ କରୁଛନ୍ତି। ବର୍ତ୍ତମାନ ନୂଆ ଟୀକା ମଧ୍ୟ ଆସିଯାଉଛି, ଭାରତୀୟ ଟୀକା ସ୍ପୁଟନିକ୍ ମଧ୍ୟ ଭାରତ ବର୍ଷରେ ତିଆରି କରାଯିବ। ତେଣୁ ଟୀକାକରଣ ଯେତେ ଜୋରରେ ଆମେ କରିପାରିବା, ଯେତେ ଲୋକଙ୍କୁ ଆମେ ଟୀକା ଦ୍ୱାରା ତାଙ୍କର ପ୍ରତିଷେଧକ ଶକ୍ତି ବଢ଼େଇ ପାରିବା।
ଡକ୍ଟର ଦାସ, ଆମେ ତ ଭ୍ୟାକ୍ସିନେସନ୍ ଉପରେ ଆଲୋଚନା କରିବା, କିନ୍ତୁ ପ୍ରଥମ ପ୍ରଶ୍ନ ହେଉଛି ଯେ ଆମର ଏକ୍ଜିଷ୍ଟିଂ ଭ୍ୟାକ୍ସିନ୍ ଉପରେ ଆମେ କେତେ ଭରସା କରିବା? ଏ ପ୍ରଶ୍ନ ଏଇଥିପାଇଁ ପଚାରିଲି ଯେ ଦୁଇଟା ଡୋଜ୍ ନେଲା ପରେ ବି ଲୋକ ସଂକ୍ରମିତ ହେଉଛନ୍ତି, ମୃତ୍ୟୁବରଣ କରିବାର ପେନ୍ଥା ପେନ୍ଥା ଉଦାହରଣ ବି ଅଛି।
ଏଇ ଯେଉଁ ଭ୍ୟାକ୍ସିନ୍ ଦିଆଯାଉଛି ସାରା ପୃଥିବୀରେ, ଯେଉଁ ପ୍ରକାର ଭ୍ୟାକ୍ସିନ୍ ହେଉନା କାହିଁକି, mRNA vaccine ହେଉ ବା ଆଡିନୋ ଭାଇରସ୍ ପ୍ଲାଟଫର୍ମ ଭ୍ୟାକ୍ସିନ୍ ହେଉ ବା ଡେଡ୍ ଭାଇରସ୍ ଭ୍ୟାକ୍ସିନ୍ ହେଉ, ଏ କୌଣସି ଭ୍ୟାକ୍ସିନ୍ଟା ସମ୍ପୂର୍ଣ୍ଣ 100% ପ୍ରମାଣିତ ନୁହେଁ ବା 100% ଫୁଲ୍ ପ୍ରୁଫ୍ ନୁହେଁ। କାହିଁକିନା ଗୋଟିଏ ଭ୍ୟାକ୍ସିନ୍ ତିଆରି କରି ତାକୁ ଫଳପ୍ରଦ 100% ଫଳପ୍ରଦ କରିବା ପାଇଁ 7-8 ବର୍ଷରୁ 10 ବର୍ଷ ଲାଗେ, ତାର ସବୁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷଣ କରିବା। କିନ୍ତୁ ଏ ମହାମାରୀକୁ କେମିତି ହେଲେ ଗୋଟେ
ବୋଧେ ପୃଥିବୀ ମେଡିକାଲ ଇତିହାସରେ ଇଏ ହେଉଛି ସବୁଠୁ ଫାଷ୍ଟେଡ ଭ୍ୟାକ୍ସିନ୍।
ଏଇଟା ହେଉଛି ସବୁଠୁ ଫାଷ୍ଟେଷ୍ଟ ଏକ୍ସପେରିମେଣ୍ଟାଲ ଭ୍ୟାକ୍ସିନ୍ କହିଲେ ଉଚିତ ହେବ, କାହିଁକିନା ଏ ଏକ୍ସପେରିମେଣ୍ଟରେ ମାନବ ଜାତି, ସମ୍ପୂର୍ଣ୍ଣ ମାନବ ଜାତି ଏଥିରେ ଅଂଶଗ୍ରହଣ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭ୍ୟାକ୍ସିନ୍ ହେଉଛି ମହାମାରୀ ବିରୋଧରେ ଅମୋଘ ଅସ୍ତ୍ର। ତ ଭାରତ ଭଳିଆ ଗୋଟେ ଜନବହୁଳ ରାଷ୍ଟ୍ରରେ କେତେ ପ୍ରତିଶତ ଲୋକ ଭ୍ୟାକ୍ସିନ୍ ନେଲା ପରେ ଆମେ ସୁରକ୍ଷିତ ଭାବିବା?
70-80% ଲୋକ। ସେଥିରେ ପୁଣି ପରବର୍ତ୍ତୀ ଷ୍ଟେଜରେ ପିଲାମାନେ ବି ନେବା ଦରକାର। ସମସ୍ତେ ନେଲା ପରେ ଯାଇକରି ଯେ ଆମର ହର୍ଡ ଇମ୍ୟୁନିଟି ଡେଭଲପ୍ କରିବ, ତାପରେ ଆମେ ଜାଣିବା ଯେ ଏଇ କୋଭିଡ଼ ରୋଗଟାର ତାର ଯେଉଁ ପ୍ରତିଘାତ ଘାତ ଶକ୍ତି ବହୁତ ବହୁତ କମିଯିବ ଏବଂ ଆମେ ନିଶ୍ଚିନ୍ତ ମନେ କରିବା।
ଆମର ଯେଉଁ ଏକ୍ଜିଷ୍ଟିଂ ଭ୍ୟାକ୍ସିନ୍ ଦୁଇଟା ଅଛି, ଏ ଦୁଇଟା 70ରୁ 80% ତାର ଫଳପ୍ରଦ ବୋଲି କୁହାଯାଉଛି, କିନ୍ତୁ ସ୍ପୁଟନିକ୍ ଭ୍ୟାକ୍ସିନ୍ ମୋର୍ ଦେନ୍ 91% ବୋଲି କୁହାଯାଉଛି। ଯେତେବେଳେ ଲୋକେ ପ୍ରିଫରେନ୍ସ ଦେବେ ସ୍ପୁଟନିକ୍ ଭ୍ୟାକ୍ସିନ୍କୁ ଆଉ ଅପେକ୍ଷା କରିବେ ସ୍ପୁଟନିକ୍ ଭ୍ୟାକ୍ସିନ୍ ପାଇଁ, ଇଏ ତ ବିପଦ ସୃଷ୍ଟି କରିପାରେ।
ଆମେ ଯେଉଁ ଗାଣିତିକ ସଂଖ୍ୟା ସବୁ ଦେଉଛେ, 91%, 70%, 80%, ସେ କତିପୟ ଲୋକଙ୍କଠାରେ ପ୍ରୟୋଗ କରାଯାଇଛି। ଯେଉଁ ଭ୍ୟାକ୍ସିନ୍ ଆମକୁ ଆଗ ମିଳୁଛି ଆମେ ନେବା ହେଲା, ଏବଂ ଭ୍ୟାକ୍ସିନ୍ ସବୁ ପାଖାପାଖି ସମାନ ନିଶ୍ଚୟ ଦେବା। ଏବଂ ସ୍ପୁଟନିକ୍ ଭ୍ୟାକ୍ସିନ୍ ଆମର ଯେଉଁ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ଭଳିଆ, ସେଟା ସିମ୍ପାଞ୍ଜି ଆଡିନୋ ଭାଇରସ୍ ଭ୍ୟାକ୍ସିନ୍। ତେଣୁକରି ଏଥିରେ ମନରେ ଦ୍ୱନ୍ଦ୍ୱ କୌଣସି ନାଗରିକ ନ ରଖନ୍ତୁ ଯେ ଏଇଟା ଭଲ କି ସେଇଟା ଭଲ, ସବୁ ଆମ ପାଇଁ ଭଲ।
ଏଇଠି ଆପଣ ଟିକେ ସ୍ପଷ୍ଟ ଉତ୍ତର ରଖିବେ ଯେ ଯେଉଁ ଭ୍ୟାକ୍ସିନ୍ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବର୍ତ୍ତମାନ ଅଛି, ଇଏ ପଲିଟିକାଲି ଡିସିଜନ ନିଆଯାଉଛି ନା ସାଇଣ୍ଟିଫିକ ଡିସିଜନ ଏଥିରେ ଅଧିକ ଦରକାର?
ଭ୍ୟାକ୍ସିନ୍ ଡିଷ୍ଟ୍ରିବ୍ୟୁସନ, ଭ୍ୟାକ୍ସିନ୍ ପ୍ରଡକ୍ସନଟା ହେଉଛି କମ୍ପ୍ଲିଟଲି ସାଇଣ୍ଟିଫିକ୍। ଭ୍ୟାକ୍ସିନ୍ ଡିଷ୍ଟ୍ରିବ୍ୟୁସନଟା ହେଉଛି ରିକ୍ୱାରମେଣ୍ଟ ଅନୁସାରେ। ଏଇଠି ଗୋଟେ କଥା ହେଉଛି କ'ଣ, ଧରନ୍ତୁ ଯେଉଁ ରାଜ୍ୟରେ, ଧରନ୍ତୁ ନର୍ଥ ଇଷ୍ଟରେ ଧରନ୍ତୁ ସଂକ୍ରମଣ ସଂଖ୍ୟା ସବୁଠୁ କମ୍, ଯଦି ସେଟାକୁ ଆମେ ଉତ୍ତରପ୍ରଦେଶ ବା ବିହାର ବା କେରଳ ସାଙ୍ଗେ ସମାନ କରିବା ତାହେଲେ ଠିକ୍ ହେବ ନାହିଁ। ଯେଉଁଠି ସଂକ୍ରମଣ ବହୁତ, ଧରନ୍ତୁ କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ଗୁଜୁରାଟ, ଛତିଶଗଡ଼, ତେଣୁ ତାଙ୍କୁ ନିଶ୍ଚୟ ପ୍ରାଧାନ୍ୟ ଦେବା ଉଚିତ ହେବ ଅନ୍ୟ ରାଜ୍ୟ ଅପେକ୍ଷା। ଏଇଟା ମୋର ମତ।
ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ ତୃତୀୟ ଲହର କେବେ ଆସିବ ନା ଏ ଟୀକାକରଣ ବ୍ୟବସ୍ଥା ଯେଉଁ ଚାଲିଛି ତୃତୀୟ ଲହର ଏଥିରେ ଉଭେଇଯିବ?
ବର୍ତ୍ତମାନ ତ ଆମେ ଲକଡାଉନରେ ଅଛି, ଦେଶର 81% ଜନସାଧାରଣ ଲକଡାଉନରେ ଅଛନ୍ତି। ଦ୍ୱିତୀୟ ହେଉଛି ଟୀକାକରଣ ତ ଯେମିତି ହେବା କଥା ସେତିକି ଟୀକା ଆମ ପାଖରେ ନାହିଁ, ତେଣୁ ଆମେ ଦେଇପାରୁନେ। ଯଦିଓ ସରକାର କହୁଛନ୍ତି ଯେ ଆମେ 20 କୋଟି ଟୀକା ବାଣ୍ଟି ସାରିଛୁ, 19 କୋଟି ଟୀକା ଦିଆଯାଉଛି, ଆହୁରି 1 କୋଟି ଟୀକା ରହିଛି ଲୋକମାନଙ୍କ ମାନେ ରାଜ୍ୟମାନଙ୍କ ପାଖରେ। ତେଣୁ ଏ ଟୀକାକରଣକୁ ବଢ଼ାଇବାକୁ ପଡ଼ିବ ଏବଂ ଏଇ ସେକେଣ୍ଡ ଯେଉଁ ଆମର ଲହର ଚାଲିଛି ସେଥିରେ ଆମେ ସାଙ୍ଗେ ସାଙ୍ଗେ ସବୁ ଗୁଡ଼ାକ ସଂସାର ଖୋଲିଦେବା ଉଚିତ ହେବନି। ତାକୁ ଫେଜ୍ ୱାଇଜ୍ ଯେମିତି ଗତ ବର୍ଷ କରାଯାଇଥିଲା ଅନଲକ୍ 1, 2, 3, 4, ସେମିତି ଫେଜ୍ ୱାଇଜ୍ ଖୋଲିବାକୁ ପଡ଼ିବ। ଏବଂ ଖୋଲିଲା ପରେ ମଧ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ରହିବ ଏବଂ ଏ ଯେଉଁ ଜନସମାଗମ ଯେଉଁଠି ବେଶୀ ହେଉଛି, ସୋସିଆଲ ଫଙ୍କସନ୍ସ, ମେଳା ମହୋତ୍ସବ, ଆକୁ ବାରଣ କରିବାକୁ ପଡ଼ିବ।
ଡକ୍ଟର ଦାସ, ଜଣେ କୋଭିଡ ସଂକ୍ରମିତ ଠିକ୍ ଠାକ୍ ହେଲା ପରେ ପୋଷ୍ଟ କୋଭିଡ ମ୍ୟାନେଜମେଣ୍ଟ କେତେ ଗୁରୁତ୍ୱପୂର୍ଣ୍ଣ?
ପୋଷ୍ଟ କୋଭିଡ ମ୍ୟାନେଜମେଣ୍ଟ ନିଶ୍ଚୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯାହା ଦେଖାଯାଇଛି ପଶ୍ଚିମ ଗୋଲାର୍ଦ୍ଧରେ ଯେଉଁମାନେ କୋଭିଡ ସଂକ୍ରମିତ ହେଇଥିଲେ ତାଙ୍କଠି ବିଭିନ୍ନ ପ୍ରକାର ରୋଗରୁ ମୃତ୍ୟୁ କାରଣ ମଧ୍ୟ ବଢ଼ିଯାଇଛି ଏବଂ ଅନେକ ଲୋକ ଅନେକ ଗୁଡ଼ିଏ ଅଜଣା ରୋଗରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି ଏବଂ ଯେଉଁମାନଙ୍କଠାରେ ବିଭିନ୍ନ ପ୍ରକାର କୋମର୍ବିଡ଼ିଟି ଥିଲା ସେ ରୋଗ ଗୁଡ଼ିକ ମଧ୍ୟ ତାର ପରାକ୍ରମ ବଢ଼େଇ ଦେଇଛି। ତେଣୁ ପୋଷ୍ଟ କୋଭିଡ ମ୍ୟାନେଜମେଣ୍ଟଟା again will be multi disciplinary. ଯେଉଁ ରୋଗରେ ଯେଉଁ ବିଶେଷଜ୍ଞ ଅଛନ୍ତି ତାଙ୍କ ସହିତ ପରାମର୍ଶ କରିକି ରୋଗୀ ତାଙ୍କର ଚିକିତ୍ସା ରଖିବା ଉଚିତ।
ଯେଉଁମାନେ କୋମର୍ବିଡ଼ିଟି ବା ଯେଉଁମାନେ ଡାଇବେଟିସ୍, ହାର୍ଟ, କିଡନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି, ସେମାନେ ତ ପର୍ଟିକୁଲାର ଡକ୍ଟର ପାଖରେ ଦେଖେଇକି ତାଙ୍କ ଟ୍ରିଟମେଣ୍ଟ ହେଇଯିବେ। କିନ୍ତୁ ଜଣେ ସାଧାରଣ ଲୋକ ଯାହା ପାଖରେ କୌଣସି ରୋଗ ନାହିଁ, କିନ୍ତୁ ସେ କୋଭିଡ ସଂକ୍ରମିତ ହେଇଥିଲା ଏବଂ ସଂକ୍ରମଣ ମୁକ୍ତ ହେଲା ପରେ 1, 2, 3 କ'ଣ ପ୍ରତିକାର ନେବା କଥା?
ଏଇଠି ବିଭିନ୍ନ ଡାକ୍ତର, ସରକାରୀ ଡାକ୍ତରଖାନାରେ ଏବଂ କମ୍ୟୁନିଟି ଡାକ୍ତରଖାନାରେ ସେମାନେ ପୋଷ୍ଟ କୋଭିଡ କ୍ଲିନିକ୍, ଯେମିତି ପ୍ରଥମରେ ଆମେ ଜ୍ୱର କ୍ଲିନିକ୍ ଖୋଲିଥିଲେ, ସେମିତି ପୋଷ୍ଟ କୋଭିଡ କ୍ଲିନିକ୍ ଖୋଲିବା ଉଚିତ, ଯେଉଁଥିରେ କି ରୋଗୀଙ୍କର ଯେଉଁମାନେ କୋଭିଡରୁ ଭଲ ହେଇଛନ୍ତି ତାଙ୍କ ସେମାନେ ଫଲୋ ଅପ୍ ପାଇଁ ଆସିବେ। ସେଠି ତାଙ୍କୁ ଫଲୋ ଅପ୍ କଲା ପରେ ଯଦି କିଛି ଅସୁବିଧା ଥାଏ ସେ ଯେଉଁ ସ୍ପେଶାଲିଷ୍ଟଙ୍କ ପାଖକୁ ଯିବାର କଥା ତାଙ୍କୁ ପଠେଇବେ। ତେଣୁ ଏଇଟାକୁ ପୋଷ୍ଟ କୋଭିଡ କ୍ଲିନିକ୍ ହୁଏତ ବର୍ଷେ ଖଣ୍ଡେ ଆମକୁ ଚଲେଇବାକୁ ପଡ଼ିବ।
ଏବେ ଦେଖନ୍ତୁ, ଏବେ କରୋନାରୁ ସଂକ୍ରମଣ ମୁକ୍ତ ହେଲା ପରେ ଏବେ ବ୍ଲାକ୍ ଫଙ୍ଗସର ଡର, ପ୍ରତିକାର କ'ଣ?
ନାଇଁ, ବ୍ଲାକ୍ ଫଙ୍ଗସଟା ହେଉଛି କ'ଣ, ସେଇ ଯେତେବେଳେ କରୋନା ଆକ୍ରାନ୍ତ ହେଇଛନ୍ତି ଯେଉଁମାନେ, ବିଶେଷ କରି ଯେଉଁମାନେ ଡାଇବେଟିସ୍ ରୋଗରେ ପ୍ରପୀଡ଼ିତ, ସେମାନଙ୍କର ଯଦି ରକ୍ତ ଶର୍କରା ମାତ୍ରା ଭଲ ଭାବେ କଣ୍ଟ୍ରୋଲ ନଥାଏ ଏବଂ କୋଭିଡ଼ ଦ୍ୱାରା, କୋଭିଡ଼ଟା କ'ଣ କରେ କି ଯେଉଁମାନେ ଡାଇବେଟିକ୍ କଣ୍ଟ୍ରୋଲ ନା ତାଙ୍କର ରକ୍ତ ଶର୍କରା ମାତ୍ରା ବହୁତ ବଢ଼ିଯାଏ, କାରଣ ସେଇଟା ଗୋଟେ ଶରୀର ଭିତରେ ଏମିତି ଗୋଟେ ଇମ୍ୟୁନୋଲୋଜିକାଲ ବାତ୍ୟା ସୃଷ୍ଟି କରେ ଯାହାକୁ ଷ୍ଟର୍ମ ବୋଲି କୁହାଯାଏ, ସେଥିରେ ସବୁ ଜିନିଷଟା ବିଗିଡ଼ିଯାଏ। ତେଣୁ ଯେଉଁମାନଙ୍କର ରକ୍ତର ଶର୍କରା ମାତ୍ରା ବହୁତ ହାଇ ରୁହେ ସେଇମାନଙ୍କଟେ ଏଇ ମ୍ୟୁକୋରମାଇକୋସିସ୍ ହେବାର ସମ୍ଭାବନା ବହୁତ ବେଶୀ। ଏଇ ଯେଉଁ ମ୍ୟୁକୋରମାଇକୋସିସ୍ ଯେଉଁ ଫଙ୍ଗସ୍, ଇଏ ଗୋଟିଏ କିଟୋନ୍ ରିଡକ୍ଟେଜ୍ ବୋଲି ଗୋଟିଏ ଏନ୍ଜାଇମ୍ ନିଜେ ସୃଷ୍ଟି କରେ, ସୃଷ୍ଟି କରିକି ସେଇ ଯେଉଁ ଗ୍ଲୁକୋଜଟାକୁ ସେ ବ୍ୟବହାର କରେ, କରିକି ସେଟା ମାଡ଼ିଯାଏ। ଏଇଟା ଗୋଟେ ନେକ୍ରୋଟାଇଜିଂ ଇନଫେକ୍ସନ୍ ଯେଉଁଟାକି ମାଡ଼ିଯାଏ ଏବଂ ନାକ, ହାଡ଼, ଆଖି ଏବଂ ମସ୍ତିଷ୍କ ମଧ୍ୟ ମାଡ଼ିଯାଏ ଏବଂ ବିକୃତ କରି ପକାଏ। ତେଣୁ
କିନ୍ତୁ ଦେଖନ୍ତୁ, କରୋନା ଟ୍ରିଟମେଣ୍ଟ ସମୟରେ ଗୁରୁତର ରୋଗୀଙ୍କୁ ଷ୍ଟିରଏଡ୍ ଦିଆଯାଉଛି ଏବଂ କୁହାଯାଉଛି ଷ୍ଟେରଏଡ୍ ବ୍ୟବହାର କରୁଥିବା ରୋଗୀଙ୍କ ପାଇଁ ବ୍ଲାକ୍ ଫଙ୍ଗସ୍ ଅଧିକ ମାରାତ୍ମକ।
ସେଇଥିପାଇଁ ଷ୍ଟିରଏଡ୍ ବ୍ୟବହାରର ଗୋଟିଏ ପ୍ରୋଟୋକଲ୍ ଭାରତବର୍ଷରେ ଜାରି କରାଯାଇଛି, ICMR କରିଛନ୍ତି ଏବଂ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଦିଲ୍ଲୀ ମଧ୍ୟ କରିଛନ୍ତି। ଯେଉଁମାନଙ୍କର ମାଇଲ୍ଡ ରୋଗ ଅଛି, ତାଙ୍କୁ ଆଦୌ ଷ୍ଟିରଏଡ୍ ନେବାର ନାହିଁ। ଯେଉଁମାନଙ୍କର ମଡରେଟ୍ ରୋଗ, ସେମାନଙ୍କର ଯେତେବେଳେ ଅଣନିଶ୍ୱାସୀ ହେବେ ବା ମଡରେଟ୍ରୁ ସିଭିୟର ଷ୍ଟେଜ୍କୁ ଯିବେ, ସେତେବେଳେ ଷ୍ଟିରଏଡ୍ ଦିଆଯିବ। ଏବଂ ସେଇ ଷ୍ଟିରଏଡ୍ର ମାତ୍ରା କେତେ ଦିଆଯିବ, କିପରି ତାକୁ ଟ୍ୟାପର କରାଯିବ, ତାହା ମଧ୍ୟ ବିଶେଷ ଭାବରେ ଇଏ ହେଇଛି, ବିସ୍ତୃତ ଜଣାଯାଇଛି। ତେଣୁ ଆମେ ଓଭର ଆଙ୍ଗସିୟସ୍ ହେଇକରି ଯେ ରୋଗୀ ଆସିଛି ବୋଲିକା ତାକୁ ଯଦି ଆମେ ବହୁତ ହାଇ ଡୋଜ୍ରେ ଷ୍ଟିରଏଡ୍ ଦେବା, ତାହେଲେ କ'ଣ ହେବ? ଷ୍ଟିରଏଡ୍ ମଧ୍ୟ ଇନ୍ସୁଲିନ୍ର ବ୍ୟବହାରକୁ ବାଧା ସୃଷ୍ଟି କରେ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ସୃଷ୍ଟି କରେ ଏବଂ ବ୍ଲଡ଼ ସୁଗାର ବଢ଼େଇବ। ତେଣୁକରି ଯେଉଁମାନେ ମାଇଲ୍ଡରୁ ମଡରେଟ୍ରୁ ସିଭିୟରକୁ ଯାଉଛନ୍ତି, ସେମାନଙ୍କୁ ଦିଆଯାଉଛି। ଆଉ କ୍ରିଟିକାଲି ସିକ୍ ତ ସେମାନେ ଆଇସିୟୁରେ ଥିବେ ବା ଏଚଡିୟୁରେ ଥିବେ, ସେ କଥା ଅଲଗା, ତାକୁ ତ ଡାକ୍ତରଙ୍କ ନିରୀକ୍ଷଣ ଭିତରେ ସେ ଅଛନ୍ତି। ତେଣୁ ଏଇ ଷ୍ଟିରଏଡ୍ର ମାତ୍ରା ମଧ୍ୟ ଅତି ବେଶୀ ଦେବା ଉଚିତ ନୁହେଁ ଏବଂ ମାଇଲ୍ଡ ମଡରେଟ୍ କେସ୍ରେ ଆଦୌ ଦେବା ଉଚିତ ନୁହେଁ, ଯଦି ମଡରେଟ୍ରୁ ସିଭିୟରକୁ ନ ଯାଉଛନ୍ତି।
ଜଣେ ରୋଗୀ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହୋଇଛି, କେତେ ଦିନ ଭିତରେ ଡାୟଗ୍ନୋସିସ୍ ହେଲେ ବା ଚିକିତ୍ସା ଆରମ୍ଭ ହେଲେ ସେ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିପାରିବ?
ଯେତେ ଶୀଘ୍ର ଆମେ ତାଙ୍କୁ ଚିହ୍ନଟ କରିପାରିବା ଫଙ୍ଗସକୁ, ତାର ଚିକିତ୍ସା ମଧ୍ୟ ଅଛି। ଆମ୍ଫୋଟେରିସିନ୍ ବି ଇଞ୍ଜେକ୍ସନ୍ ଦିଆଯାଏ। ଆମ୍ଫୋଟେରିସିନ୍ ବି ଇଞ୍ଜେକ୍ସନ୍ ଦିଆଗଲା ପରେ ମଧ୍ୟ ତାପରେ ମଧ୍ୟ ଓରାଲ ଟ୍ୟାବଲେଟ୍ସ ମଧ୍ୟ, ଆଣ୍ଟିଫଙ୍ଗାଲ ଟ୍ୟାବଲେଟ୍ସ ମଧ୍ୟ ଅଛି, ତାକୁ ମଧ୍ୟ ଦିଆଯାଏ। ଅନେକ ଲୋକ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଛନ୍ତି। ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ ରୋଗୀ ଆସୁଛନ୍ତି, ତାଙ୍କର ଆଖିକି ମାଡ଼ିଗଲାଣି ଏବଂ ଆମର ଯେଉଁ ନାକ ଭିତରେ ପଶିଗଲାଣି, ସେତେବେଳେ ଔଷଧ ସାଙ୍ଗରେ ସର୍ଜରୀ ମଧ୍ୟ କରିବାକୁ ପଡ଼େ। ସର୍ଜରୀ କରିକି ଯେଉଁଠି ବେଶୀ ଫଙ୍ଗସ୍ ମାଡ଼ିଛି, ସେ ସର୍ଜରୀ କରି ସେଗୁଡ଼ାକୁ ମଧ୍ୟ ବାହାର କରିବାକୁ ପଡ଼େ।
ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଆମ ରାଜ୍ୟର ପରିସ୍ଥିତି, ପ୍ରତିଦିନ 10,000ରୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି, ଲକ୍ଷରୁ ଅଧିକ ଆକ୍ଟିଭ କେସ୍ ଅଛନ୍ତି ସରକାରୀ ସୂଚନା ମୁତାବକ। ତ ଏଇଠି ଆଡମିନିଷ୍ଟ୍ରେଟିଭ ମ୍ୟାନେଜମେଣ୍ଟଠୁ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଟିକେ ଅଧିକ ଗୁରୁତ୍ୱପୂର୍ଣ୍ଣ କି?
ମୁଁ ଯେତିକି ଅନୁଭବ କରୁଛି, ବର୍ତ୍ତମାନ ସେମାନେ ବୋଧେ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କୁ ନୋଡାଲ ଅଫିସର ଦାୟିତ୍ୱ ଦେଇଛନ୍ତି। ତାର ବୋଧହୁଏ କାରଣ ହେଉଛି ଯେ ଡିଷ୍ଟ୍ରିକ୍ଟ କଲେକ୍ଟର ଚାହିଁଲେ ସବୁ ଡିପାର୍ଟମେଣ୍ଟକୁ ଏକାଠି କୋଅର୍ଡିନେଟ୍ କରିବେ, engineering department, health department, public health department ଏକାଠି କୋଅର୍ଡିନେଟ୍ କରିପାରିବେ, ସେଥିପାଇଁ ବୋଧେ ଦେଇଛନ୍ତି ସରକାର। ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ସେମାନେ କରିପାରିବେ। କିନ୍ତୁ ଚିକିତ୍ସା ଏବଂ କେଉଁ ସମୟରେ ରୋଗୀ ମାନେ କୋଭିଡ଼ ୱାର୍ଡ଼ରୁ ଆଇସିୟୁକୁ ଯିବେ, କେଉଁ ସମୟରେ କ'ଣ କରାଯିବ ଏବଂ ଏସବୁ ଜିନିଷ ଗୁଡ଼ିକ ନିଶ୍ଚୟ ଟେକ୍ନିକାଲ ଡିସିସନ୍। ଏଇଟା ବୋଧହୁଏ ଆମର ସ୍ୱାସ୍ଥ୍ୟ ଶିକ୍ଷା ନିର୍ଦ୍ଦେଶକ ବା ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ ବୋଧହୁଏ ଗୋଟେ ଟିମ୍ ଚାଲିଛି, ମୁଁ ଠିକ୍ ଭାବେ ଜାଣିନି, ଏବଂ ସେମାନେ ବୋଧେ କାର୍ଯ୍ୟ କରୁଛନ୍ତି ବୋଲି ମୁଁ ଅନୁମାନ କରୁଛି।
ଯେ କୁହାଯାଏ ମଧୁମେହ ରୋଗ ଇଏ ସବୁ ରୋଗଙ୍କୁ ଡାକି ଆଣେ, ତ ଗୋଟେ ଡାଇବେଟିସ୍ ପେସେଣ୍ଟ ପାଇଁ କୋଭିଡ କେତେ ବିପଦପୂର୍ଣ୍ଣ?
ମଧୁମେହ ଗୋଟେ ଶରୀରର ବିପାକୀୟ ବିଭ୍ରାଟ। ମୁଁ ଏଠି କହିବାକୁ ଚାହେଁ, ମଧୁମେହ ଅନ୍ୟ ରୋଗ ଭଳିଆ ରୋଗ ନୁହେଁ। ତେଣୁ କ'ଣ ହୁଏ, ଆମ ଶରୀରର ସବୁ ପ୍ରକାର ବିପାକୀୟ ପଦ୍ଧତି, ଶର୍କରା ହେଉ, ପୁଷ୍ଟିସାର ହେଉ, ଚର୍ବି ହେଉ, ସବୁଥିରେ ବିଭ୍ରାଟ ହେଇଯାଏ। ତେଣୁକରି ଯେତେବେଳେ ଅନ୍ୟ ରୋଗ ଆମ ଠି ପଶେ, ତାର ମାତ୍ରା ଟିକେ ବଢ଼ି ଯଦି ଆମେ କଣ୍ଟ୍ରୋଲ ନାହିଁ। ତେଣୁ କୁହାଯାଏ ମଧୁମେହ ରୋଗୀ ଖାଲି ବ୍ଲଡ଼ ସୁଗାର ନୁହେଁ, ବ୍ଲଡ଼ ସୁଗାର, ବ୍ଲଡ଼ ପ୍ରେସର ଏବଂ କୋଲେଷ୍ଟ୍ରଲ, ଲିପିଡ୍ସ, ଏ ତିନିଟାକୁ ଆୟତ୍ତ ଭିତରେ ରଖିବା ଦରକାର। ତେଣୁ କୋଭିଡ଼ ଯଦି ହେଲା, ଯେଉଁମାନେ ଏକଦମ ଠିକ୍ କଣ୍ଟ୍ରୋଲ ଅଛି, ମୋର ବହୁତ ରୋଗୀ, ମଧୁମେହ ରୋଗୀ ଯେଉଁ ମୋ ପାଖେ ଚିକିତ୍ସାରେ ଅଛନ୍ତି, ତାଙ୍କର କୋଭିଡ଼ ପଜିଟିଭ୍ ହେଇଛନ୍ତି ଏବଂ ସେଥିରୁ ବୋଧେ ଶତକଡ଼ା 10 ଭାଗ ହସ୍ପିଟାଲାଇଜ୍ ହେଇଥିବେ, ବାକି 90 ଭାଗ ସେମାନେ ଘରେ ଆଇସୋଲେସନରେ ଭଲ ହେଇଛନ୍ତି। ସେଥିରୁ ମଧ୍ୟ ଉଚ୍ଚ ପଦବୀରେ ଥିବା ଲୋକ ମଧ୍ୟ ଅଛନ୍ତି, ନାଁ ନେବା ଉଚିତ ହେବନି। କିନ୍ତୁ ଯେଉଁମାନଙ୍କର ଶର୍କରା ମାତ୍ରା କଣ୍ଟ୍ରୋଲରେ ନାହିଁ, ରକ୍ତଚାପ କଣ୍ଟ୍ରୋଲରେ ନାହିଁ ଏବଂ ଖାମଖିଆଲି ଜୀବନଯାପନ କରିଛନ୍ତି, ସେମାନଙ୍କୁ ଯେତେବେଳେ କୋଭିଡ଼ ହେଉଛି, ତାର ମାତ୍ରା ବହୁତ ବଢ଼ିଯାଉଛି ଏବଂ ସେମାନେ ବହୁତ କଷ୍ଟ ପାଉଛନ୍ତି, ଅନେକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ମଧୁମେହ ରୋଗୀମାନଙ୍କୁ ମୋର ଅନୁରୋଧ ଏଇ ଖୋଲା କଥାରେ ଯେ ଆପଣ ନିଜକୁ ନିୟନ୍ତ୍ରଣ ରଖନ୍ତୁ, ଜୀବନଶୈଳୀଟାକୁ ଠିକ୍ ଭାବରେ ମାପନ୍ତୁ, ଠିକ୍ ଭାବରେ ଔଷଧ ଇନ୍ସୁଲିନ୍ ନେଇକି ନିଜକୁ ଠିକ୍ ଭାବରେ ରଖିଲେ ଆପଣ ଅନ୍ୟମାନଙ୍କ ଭଳିଆ କୋଭିଡ଼କୁ ମଧ୍ୟ ଦୂରେଇ ପାରିବେ।
ଗୋଟେ ଔଷଧକୁ ନେଇକି ଖୁବ୍ ଚର୍ଚ୍ଚା, 2DG। ତ ଇଏ 2DG ଇଏ କ'ଣ କୋଭିଡ ପାଇଁ ଗୋଟେ ଗେମ୍ ଚେଞ୍ଜର ହେବ?
2DG ହେଉଛି 2 ଡିଅକ୍ସି ଡି ଗ୍ଲୁକୋଜ। ଆମ ଶରୀରରେ ଯେଉଁ ଗ୍ଲୁକୋଜ ଅଛି, ଏଇଟା ହେଉଛି ଆଲଫା ଡି ଗ୍ଲୁକୋପାଇରାନ ବା ଡି ଗ୍ଲୁକୋଜ। ଏଇଟା ହେଉଛି ଜୀବନ ପାଇଁ ଇନ୍ଧନ। ଆମକୁ ବଞ୍ଚିବା ପାଇଁ ଗ୍ଲୁକୋଜଟା ହେଉଛି ଇନ୍ଧନ। ଆମେମାନେ ପ୍ରତି ଜୀବକୋଷ ପାଇଁ ଏଇଟା ହେଉଛି ଇନ୍ଧନ ହେଲା। ତେଣୁ ଏଇ ଯେଉଁ 2 ଡିଅକ୍ସି ଗ୍ଲୁକୋଜର ଯେଉଁ ଷ୍ଟ୍ରକ୍ଚର, କେମିକାଲ ଷ୍ଟ୍ରକ୍ଚର, ସେଥିରେ ଦୁଇଟି ମଲିକ୍ୟୁଲ ଥାଏ, ଦୁଇଟି OH OH। ସେ OH ରୁ ଓ ଗୁଡ଼ିକ କାଢ଼ି ଦିଆଯାଏ, ସେ H ରହିଯାଏ। ତେଣୁ ଯୋଡ଼ିଆ ଅକ୍ସିଜେନ୍ ରାଡିକାଲ କାଢ଼ି ନେବାରୁ ଇଏ ହେଇଗଲା 2 ଡିଅକ୍ସି। ଯଦି ଏଇ କୋଭିଡ଼ ଯଦି ଗ୍ଲୁକୋଜ ବଦଳରେ 2 ଡିଅକ୍ସି ଗ୍ଲୁକୋଜକୁ ତାର ଖାଦ୍ୟ ହିସାବରେ ଗ୍ରହଣ କରେ ମଣିଷ ଶରୀରରେ, ତାହେଲେ ହୁଏତ ତାର ଜଲ୍ଦି ନିପାତ ଘଟିବ। ତେଣୁ ଏଇ ପ୍ରିନ୍ସିପଲ୍ ନେଇକି ୟାକୁ ଦିଆଯାଇଛି। ଏଇଟା କ୍ୟାନ୍ସର ପାଇଁ ପ୍ରାଇମେରୀ ରିସର୍ଚ୍ଚ କରାଯାଇଥିଲା ଏବଂ ଯଦି ଏଥିରେ ଆମେ ସକ୍ସେସଫୁଲ୍ ହେଲେ ତ ଏଇଟା ନିଶ୍ଚୟ ଗୋଟେ ବହୁତ ଆଶ୍ୱାସନା ଦେବ ମାନବ ଜାତିକି।
ଏବେ ଯେମିତି ଆମେ କରୋନା ଆପ୍ରୋପ୍ରିଏଟ୍ ବିହେଭିୟର ଗୋଟେ ପ୍ରୋଟୋକଲ୍ ରଖିଛୁ, ଯେହେତୁ ଭାଇରସ ଆମ ସହିତ ସବୁବେଳେ ରହୁଛି, ତ ଆମେ ଗୋଟେ ଲାଇଫ୍ ଟାଇମ୍ ପାଇଁ ଭାଇରସ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବା ଉଚିତ କି?
ଆଜ୍ଞା, ଅନେକ ଭାଇରସ ଆମର ଉପକାର କରୁଛନ୍ତି, ଆମେ ତା ଭୁଲି ଯାଉଛେ। ଗୋଟିଏ ଅଛି ବ୍ୟାକ୍ଟେରିଓଫାଜ। ବ୍ୟାକ୍ଟେରିଓଫାଜ ଯେଉଁ ଗ୍ରୁପ ଅଫ୍ ଭାଇରସ, ସେମାନେ ବ୍ୟାକ୍ଟେରିଆକୁ ମାରି ଦିଅନ୍ତି ଏବଂ ସେମାନେ ଆମକୁ ସ୍ୱାସ୍ଥ୍ୟକୁ ରକ୍ଷା କରନ୍ତି। ତେଣୁ ଭାଇରସ ତ ଗୋଟିଏ ପ୍ରଜାତିର ନୁହେଁ, ବହୁତ ପ୍ରଜାତିର। ତେଣୁ ଏମିତି ଗୋଟେ ମୋଟାମୋଟି ମାନେ ଉପଦେଶ ଦେବା ହୁଏତ ସମୀଚୀନ ହେବନି ବୈଜ୍ଞାନିକ ଦୃଷ୍ଟିକୋଣରୁ।
କିନ୍ତୁ ଦେଖନ୍ତୁ, ଆଲୋଚନାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଲୋକଙ୍କ ପାଇଁ କିଛି ତ ଆଶ୍ୱସ୍ତି ଖବର ଆପଣ ନିଶ୍ଚିତ ଭାବରେ ଦେବେ। ପୁରା ଦେଶରେ, ଓଡ଼ିଶାରେ ସଂକ୍ରମଣ କେବେ କମିବ?
ମଡେଲ ଯେତେ ଦେଖାଯାଇଛି ପୃଥିବୀରେ, ସେଥିରେ ଯେଉଁଟା ଦୁଇଥର ଆମେ ଡିସ୍କସନ୍ କଲେଣି, ତୃତୀୟ ଥର କହୁଛି। ଗୋଟେ ହେଲା ସକ୍ସେସଫୁଲ୍ ଭ୍ୟାକ୍ସିନେସନ୍, ଭ୍ୟାକ୍ସିନେସନଟା ଭଲ ଭାବରେ ସମସ୍ତଙ୍କୁ ଦିଆଯିବ। ଏବଂ ଦ୍ୱିତୀୟ ହେଲା ଯେ ଏଇ ଭ୍ୟାକ୍ସିନେସନ୍ ଚାଲିଥିଲା ବେଳେ ଯେପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନେସନ୍ ସମ୍ପୂର୍ଣ୍ଣ ଶତକଡ଼ା 80-90 ଭାଗ ଲୋକଙ୍କୁ ଦେଇପାରି ନାହିଁ, ସେ ପର୍ଯ୍ୟନ୍ତ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନିବା। ଏଇ ଦୁଇଟି ମାନିଲେ ଆମର ଆଉ ଲକଡାଉନର ଆବଶ୍ୟକତା ହୁଏତ ଭବିଷ୍ୟତରେ ଦରକାର ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ଜାତୀୟ ସ୍ତରରେ ଏବଂ କୋଭିଡ଼ କମିଛି, ରାଜ୍ୟ ସ୍ତରରେ ମଧ୍ୟ କମିବ। ଯଦିଓ ଆମେ ବର୍ତ୍ତମାନ କୁହାଯାଉଛି ଯେ ମଫସଲ ଅଞ୍ଚଳରେ ବର୍ତ୍ତମାନ ବେଶୀ ପଜିଟିଭ୍ କେସ୍ ଆସୁଛନ୍ତି ବା ବେଶୀ ଦେଖାଗଲାଣି, ସେଇଟା ହୁଏତ ଆମେ ବେଶୀ ହୁଏତ ଆମେ
ଏବେ ଗାଁ ମୁହାଁ ହେଲାଣି ଏବଂ ଡେନ୍ସିଟି ଅଫ୍ ପପୁଲେସନ ଗାଁରେ ଅଧିକ।
ତେଣୁ ସେ ଗାଁରେ ମୁଁ ଭାବୁଛି ଯେ ଶୃଙ୍ଖଳା ବୋଧେ ସହର ଅପେକ୍ଷା ବେଶୀ ଲୋକେ ମାନନ୍ତି। ତେଣୁ ଗାଁରେ ଥରେ ପ୍ରଚାର ହେଇଗଲେ ଲୋକେ ନିଶ୍ଚୟ ବେଶୀ ମାନିବେ। କାରଣ ଗତ ଥର ମୁଁ ଦେଖିଛି ସବୁ ଗଣମାଧ୍ୟମରେ ଗାଁ ଲୋକେ ନିଜ ଲୋକଙ୍କୁ ମଧ୍ୟ ଗାଁରେ ପୁରେଇ ଦେଲେନି। କିଏ କିଏ ଆସି ଗଛ ମୂଳେ 3 ଦିନ ରହିଲେ, କିଏ ଗାଡ଼ି ଭିତରେ 5 ଦିନ ରହିଲେ। ତେଣୁ ସେମାନେ ତାଟି ବାଡ଼ ପକେଇକି ନିଜ ଗାଁ ରାସ୍ତାକୁ ବନ୍ଦ କରିଦେଲେ। ତେଣୁ ଗାଁରେ ଶୃଙ୍ଖଳା ବେଶୀ ବୋଲି ମୋର ନିଜର ବ୍ୟକ୍ତିଗତ ଅନୁଭୂତି। ତେଣୁ ଆମେ ନିଶ୍ଚୟ ଆକୁ କାବୁ କରିବା ଏବଂ ନିଶ୍ଚୟ ଆମକୁ ଦୂର ଦିଗ୍ବଳୟରେ ସୂର୍ଯ୍ୟୋଦୟ ଦେଖାଯାଉଛି ଏବଂ ସୂର୍ଯ୍ୟୋଦୟ ନିଶ୍ଚୟ ହେବ।
ଡକ୍ଟର ଦାସ, ଆମେ ୱାଇଣ୍ଡ ଅପ୍ କରିବା ଶୋକୁ, କିନ୍ତୁ ଆପଣଙ୍କ ପାଖରୁ ଗୋଟିଏ ପ୍ରତିଶ୍ରୁତି ବା ଆଶ୍ୱାସନା ନେଇକି ଯେ ବର୍ତ୍ତମାନ ପରିସ୍ଥିତିରେ ଯାହା ଗାଣିତିକ ମଡେଲ କହୁଛି, ଓଡ଼ିଶାରେ କେବେ ସଂକ୍ରମଣ କମିବା ଆରମ୍ଭ ହେବ?
ଯେତେବେଳେ ଜାତୀୟ ସ୍ତରରେ ଏବଂ ଆମର ପଡ଼ୋଶୀ ରାଜ୍ୟରେ ଠିକ୍ ଭାବରେ କମିବ ଏବଂ ଯାତାୟାତ ତାକୁ ମଧ୍ୟ ଆମେ ଜଗିବା, ସେତେବେଳେ ନିଶ୍ଚୟ କମିବ। ଯଦି ଏଇଭଳିଆ ପରିସ୍ଥିତି ସୃଷ୍ଟି ହୁଏ, ହୁଏତ ଜୁନ୍ ଶେଷ ଜୁଲାଇ ବେଳକୁ ନିଶ୍ଚୟ ଆମର କମିବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ଡକ୍ଟର ଦାସ, ଆପଣ ଏତେ ସମୟ ଧରି ଖୋଲା କଥାରେ ସମୟ ଦେଲେ ଏବଂ ଲୋକଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଉପାଦେୟ ମତାମତ ମଧ୍ୟ ରଖିଲେ। ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର।